ଚଳିତ ବର୍ଷ ଏପ୍ରିଲ 20 ତାରିଖରେ ରହିଛି ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ, ଯାହାକି ମାତ୍ର ଆଉ କିଛି ଦିନ ବାକି ରହିଛି। ତେବେ ଆସନ୍ତୁ ଜାଣିବା ଏହି ପରାଗ ଭାରତର କେଉଁ କେଉଁ ସମୟରେ ଆରମ୍ଭ ହେବ, ଏହା ସହ ଲୋକଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ। ସବୁଠୁ ଜରୁରୀ, ଏହି ସମୟରେ କିଛି କାମକୁ କରିବାକୁ ବାରଣ କରାଯାଇଛି। ତେବେ ପ୍ରତିବର୍ଷ ଲାଗିଥିବା ଗ୍ରହଣ ପ୍ରଭାବରେ ସମସ୍ତ 12ଟି ରାଶିର ଜାତକଙ୍କ ଜୀବନରେ ଦେଖିବାକୁ ମିଳେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମୟ ଏହି ସୂର୍ଯ୍ୟ ପରାଗର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚଳିତ ଥର 2023 ବର୍ଷର ମୋଟ ଚାରୋଟି ଗ୍ରହଣ ଲାଗିବ। ସେଥିମଧ୍ୟରୁ ଦୁଇଟି ସୂର୍ଯ୍ୟ ପରାଗ ଆଉ ଦୁଇଟି ଚନ୍ଦ୍ରଗ୍ରହଣ ସାମିଲ ଅଛି। ତେବେ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ଏପ୍ରିଲ 20ରେ ଲାଗିବ। ପ୍ରଥମ ସୂର୍ଯ୍ୟ ପରାଗ ଦ୍ୱାରା ଅନେକ ରାଶି ଉପରେ ଖରାପ ପ୍ରଭାବ ପଡ଼ିବ ତ ଅନେକ ଉପରେ ଏହାର ଭଲ ପ୍ରଭାବ ବି ପଡ଼ିବ। ତେବେ ଏହି ସୂର୍ଯ୍ୟ ପରାଗ ଏପ୍ରିଲ 20 ତାରିଖର ସକାଳ 7ଟା 4 ମିନିଟରେ ଲାଗିବ ଓ ମଧ୍ୟାହ୍ନ 12ଟା 29 ମିନିଟ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ସୂର୍ଯ୍ୟ ପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେବେ ବି ଏହାର ଖରାପ ପ୍ରଭାବ କିଛି ରାଶିର ଲୋକଙ୍କ ଉପରେ ପଡ଼ିବ। ଏହି ସୂର୍ଯ୍ୟ ପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଏହାର ଖରାପ ପ୍ରଭାବ ଗର୍ଭବତୀ ମହିଳାମାନେ ସୂର୍ଯ୍ୟ ପରାଗ ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ସୂର୍ଯ୍ୟ ପରାଗ ସମୟରେ ସେମାନେ ଶୋଇବା ଉଚିତ ନୁହେଁ କିମ୍ବା କିଛି ଖାଇବା ଉଚିତ ନୁହେଁ। ତେବେ ସୂର୍ଯ୍ୟ ପରାଗ ସମୟରେ ଭୋଜନ ପ୍ରସ୍ତୁତ କରନ୍ତୁ ନାହିଁ କିମ୍ବା ପୂର୍ବରୁ ପ୍ରସ୍ତୁତ ଖାଦ୍ୟ ଖାଆନ୍ତୁ ନାହିଁ। ଏହି ସମୟରେ ଖାଦ୍ୟକୁ ବାରଣ କରାଯାଇଛି। ସୂର୍ଯ୍ୟ ପରାଗ ପୂର୍ବରୁ ଖାଦ୍ୟ ଓ ପାନୀୟ ଜିନିଷରେ ତୁଳସୀ ପତ୍ର ରଖନ୍ତୁ। ମାନ୍ୟତା ରହିଛି ଯେ ଏମିତିରେ ଖାଦ୍ୟ ଛୁଆଁ ହୁଏ ନାହିଁ। ପରାଗ ସମୟରେ ଦେବାଦେବୀଙ୍କ ମୂର୍ତ୍ତି ଗୁଡ଼ିକୁ ଘରର ମନ୍ଦିରରେ ଘୋଡ଼ାଇ ରଖନ୍ତୁ। ଏହି ସମୟରେ ପୂଜା କରନ୍ତୁ ନାହିଁ।